ସହରର ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ବିସ୍ଥାପିତ ପୁରୁଷ ଏବଂ ମହିଳାମାନେ ଗଣଧାରଣା ଦେଇଛନ୍ତି। ଆର୍ଏସ୍ପି ପ୍ଲାଣ୍ଟର ଜମି ଅଧିଗ୍ରହଣ ସମୟରେ ଏମାନଙ୍କୁ ଆର୍ଏସ୍ପିରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲେ ଆର୍ଏସ୍ପି କର୍ତ୍ତୃପକ୍ଷ। ହେଲେ ହୋଇଥିବା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଚାକିରି ମିଳିନାହିଁ। ସେପଟେ 48 ଘଣ୍ଟା ଧରି ଦିନ ରାତି ଶୀତ ଖରା ସହିତ ଖୋଲା ଆକାଶ ତଳେ ଟେଣ୍ଟ ଲଗାଇ ପୁରୁଷ ଏବଂ ମହିଳାମାନେ ଜିଦ୍ରେ ଅଡ଼ି ବସିଛନ୍ତି। ଜିଲ୍ଲା ପ୍ରଶାସନ ବହୁ ଦିନରୁ ନିଜର ଗୁହାରି ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଚାକିରି ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ବିସ୍ଥାପିତ କହିଛନ୍ତି।
ରାଉରକେଲା ସହରର ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାର ଦେଇଛନ୍ତି ଶହ ଶହ ବିସ୍ଥାପିତ ଲୋକ। ସେମାନଙ୍କର ଅଧିକାର ଏବଂ ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ, ଚାକିରି ଦିଅ ନଚେତ୍ ଜମି ଫେରାଇ ଦିଅ। ଆରଏସପିରେ ଚାକିରି କରାଇ ଦେବା ଲାଗି ବିସ୍ଥାପିତ ଲୋକମାନଙ୍କୁ ସେତେବେଳେ ଜମି ଅଧିଗ୍ରହଣ କରାଯାଇଥିଲା। ତ ସେଥିପାଇଁ ସେମାନଙ୍କ ଗୋଟିଏ ହିଁ ଆରଏସପି କର୍ତ୍ତୃପକ୍ଷ ଯାହା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଚାକିରି ତାଙ୍କୁ ଦିଆଯିବ ଆରଏସପିରେ। ତ ସେ ନେଇ ଆଜି ଆମେ କହିବା, ଯଦି ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଇଏ ହେଉଛି ରାଉରକେଲାର ରାଜରାସ୍ତା ଯୋଉ ରହିଛି। ଏଡିଏମ୍ ସମ୍ମୁଖରେ ସେମାନେ ଶହ ଶହ ବିସ୍ଥାପିତ ଲୋକ, ଆପଣଙ୍କର ସୁନ୍ଦର ଜିଲ୍ଲା କୁହନ୍ତୁ ଏବଂ ଦେଓଗଡ଼, ବିଭିନ୍ନ ଜିଲ୍ଲାରୁ ବିସ୍ଥାପିତ ଲୋକମାନେ ଆସିଛନ୍ତି। ପାଖାପାଖି ଯଦି କହିବା 48 ଘଣ୍ଟାରୁ ଅଧିକ ସମୟ ହେଲାଣି, ଦିନ ରାତି ଖରା କାକରରେ ସହି ସେମାନଙ୍କ ନିଜ ହକ୍ ପାଇଁ ଗଣ ଧାରଣା ଦଉଛନ୍ତି। କଣ ଆପଣଙ୍କ ଦାବି କଣ ରହୁଛି?
ଦାବି ଏଇଟା ଅଛି କି ଆମର 32 ମୌଜା ତରଫରୁ ଆମର 1100 ପିଲା ଭେରିଫାଇ ସବୁ ସରିଯାଇଛି ଆଉ 1015ର ପେଣ୍ଡିଂ ରଖିଛନ୍ତି। ତ ଆମେ ଚାହୁଁଛୁ 1100 ପିଲାର ଯାହାର ବି ଭେରିଫାଇ ହେଇସାରିଛି ତାକୁ ଶୀଘ୍ର ମତଲବ ଦିଆଯାଉ, ଆଉ ଯାହାର ପେଣ୍ଡିଂ ଅଛି 1015 ସେଇଟା ପେଣ୍ଡିଂଟା ଷ୍ଟାର୍ଟ ହଉ କାମଟା, ଆଉ ଶୀଘ୍ର ମତଲବ ଦିଆଯାଉ କହିକି କୁହାଯାଉଛି। ଏଇଟା ଆମେ ସୋମବାରଠୁ ବସିଛୁ, ସେମାନେ 7 ଦିନ ଟାଇମ୍ ଦେଇଛନ୍ତି, ଆଉ 7 ଦିନ ଟାଇମ୍ରେ ସେମାନେ ଆଗକୁ କ'ଣ କରୁଛନ୍ତି ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସିଛୁ।
ଆମର ବିସ୍ଥାପିତର ଦାବି ତା ସମସ୍ୟାଟା ତ ବହୁତ ଆଗରୁ ହିଁ ଚାଲି ଆସିଛି, କିନ୍ତୁ ବର୍ତ୍ତମାନ ଆଜି ଆମେ ଯୋଉଠି ବସିଛୁ, ଆମର ବସିଥିବାର ଉଦ୍ଦେଶ୍ୟ ଏଇଟା ଯେ ଆମେ 2021ରେ ହାଇକୋର୍ଟ ଗୋଟେ କେସ୍ କରିଥିଲୁ ଆମର ଦାବି ପାଇଁ। ଚିଫ ଜଷ୍ଟିସ ଡକ୍ଟର ମୁରଲୀଧରନ ଗୋଟେ ଜଜମେଣ୍ଟ ବି ଦେଇଛନ୍ତି। ଜଜମେଣ୍ଟ ଅନୁସାରେ କଲେକ୍ଟରକୁ 3 ମାସର ସମୟ ସେମାନେ ଦେଇଥିଲେ ଯେ ୟାଙ୍କର ଯୋଉ ସମସ୍ୟା ଗୁଡ଼ା ଅଛି ଆପଣ 3 ମାସ ଭିତରେ ୟାଙ୍କର ସମସ୍ୟାଟାକୁ ସର୍ଟ ଆଉଟ୍ କରନ୍ତୁ ବୋଲିକି। ସେଇ ତାକୁ ଭିତ୍ତି କରିକି ଆମର 22/3/2022ରେ ଆମର ପୂର୍ବରେ ଯୋଉ କଲେକ୍ଟର ଥିଲେ ନିଖିଲ ପବନ ଯୋଉ ଥିଲେ, ସିଏ ଗୋଟେ ହେରିଂ କଲେ ଆମମାନଙ୍କୁ ଯେ ୟାଙ୍କର ଯୋଉ ସମସ୍ୟାଟାକୁ ଅଛି ସେଥିରେ ଏଡିଏମ୍, ତହସିଲଦାର, ତାପରେ ଆମର ଆସୋସିଏସନର ଲୋକଙ୍କୁ ସମସ୍ତଙ୍କୁ ସେ ଗୋଟେ ହେରିଂଟେ କରାଗଲା। ଆମର ହେରିଂଟା ହେଲା ପରେ କହିଲେ ଏ ଯୋଉ ପିଲାମାନେ ବିସ୍ଥାପିତର ଆପ୍ଲିକେସନ ଦେଇଛନ୍ତି ତାଙ୍କର ତୁରନ୍ତ ହେରିଂ କରିକି 1100 ପିଲାଙ୍କର ହେରିଂ କରିକି ପଠାଯାଉ ବୋଲିକି। ତାପରେ ଆମର ଏଡିଏମ୍ ମହୋଦୟ ସେଟାକୁ ଭେରିଫାଇ ବି ମଧ୍ୟ କଲେ। ଆମର ଜୁନ 17ରୁ ଜୁଲାଇ 12 ପର୍ଯ୍ୟନ୍ତ ତା ଭେରିଫାଇ କମ୍ପ୍ଲିଟ ହେଇଯାଇଛି। ସେଠି ଆମର 1100 ପିଲା ଅଲରେଡି ସିଲେକ୍ଟେଡ ଅଛନ୍ତି, ଆଉ କିଛି ପିଲାଙ୍କର ଭେରିଫାଇଡ ପେଣ୍ଡିଂ ରହିଯାଇଛି। ତ ଆମର ଡିମାଣ୍ଡ ରହିଲା, ଆଉ ସେଠି କ୍ଲିୟର ଆମର କଲେକ୍ଟର ଆଜ୍ଞା ଲେଖିଥିଲେ ଭେରିଫାଏ କଲା ବେଳେ ଗୋଟେ ମାସ ଭିତରେ ଆମକୁ ତାର ରେଜଲ୍ଟ ଦିଅନ୍ତୁ ବୋଲିକି। କିନ୍ତୁ ଗୋଟେ ମାସ କଣ, ଆଜି କି ହେଇଗଲା ଏଟା 3-4 ମାସ, କୌଣସି ରେଜଲ୍ଟ ମିଳିନି।
ତାଙ୍କୁ ଜମି ଦିଆଯାଉ ନଚେତ୍ ସେମାନଙ୍କୁ ଆରଏସପିରେ ସ୍ଥାୟୀ ଚାକିରି ଦିଆଯାଉ। ତ ସେହି ଜିଦି ବା କହିପାରିବା ସେଇ ଅଧିକାରରେ ସେମାନେ ଆଜି ଗଣ ଧାରଣା ଦେଇଛନ୍ତି।